ଜୟ ଜଗନ୍ନାଥ। ଆଜି ଆମେ ସ୍କର୍ଟ ବାଲା ପ୍ଲାଜୋ ପ୍ୟାଣ୍ଟଟିକୁ କଟିଂ କରିବା, ଷ୍ଟିଚିଂ କରିବା ଶିଖିବା। ଆଉ ପ୍ରଥମେ କପଡ଼ାଟିକୁ ଦୁଇ ପରସ୍ତରେ ଫୋଲ୍ଡ କଲି। ତାପରେ ଗୋଟେ କୋଣରୁ ସାଇଡକୁ ଏହିପରି ଭାବେ ଫୋଲ୍ଡ କରିନେବା। ତାପରେ ଅଣ୍ଟାକୁ ଚାରି ଭାଗରେ ଭାଗ କରି ଯେତିକି ହଉଥିବ 1 ଇଞ୍ଚ ଏକ୍ସଟ୍ରା ନେଇ ଏଇଠି ମାପ ନେଇଯିବା। ଯୋଉଠି ଆମେ ମାପ ନେଲେ ସେଇଠୁ ତଳକୁ, ଏଇଠି ମୁଁ ମାପ ନେଲି, ଏଇଠୁ ତଳକୁ ଆମେ ଲମ୍ବ ମାପି ନେବା। ଅଣ୍ଟାରୁ ପାଦ ଯାଏଁ କେତେ ଲମ୍ବ ଅଛି, ଲମ୍ବରୁ ଇଞ୍ଚ ଏକ୍ସଟ୍ରା ନେଇକି ମାପି ନେବା। ନେଇକି ତାକୁ ରାଉଣ୍ଡ ସେପରେ କରିଦେଲି। ଏପାଖରୁ ସେପାଖ ପୁରା ଏମିତି ରାଉଣ୍ଡ ସେପରେ କରିଦେଲି। ତାପରେ ଆମେ ସିଟ୍ରେ ମାପ ନେବା। ଯୋଉଠି ମୁଁ ନେଇଥିଲି ଅଣ୍ଟାର ମାପ, ସେଇଠି ତଳକୁ ସିଟ୍ରେ ମାପ ନେଲି 12। 12 ଯୋଉଠି ହେଲା, ସେଠି ପୁଣି 3.5 ଇଞ୍ଚ ନେଇକି ସେପ୍ କରିନେଲି। ତାକୁ କଟ୍ କରିନେବା। ତଳେ ଯୋଉ ଖାଲି ସ୍ଥାନଟି ଅଛି, ସେପଟରୁ ତ ଆମର କଭର ହେଇଗଲା। ଏଇ ଯୋଉ ଖାଲି ସ୍ଥାନଟି ରହିଛି, ଏଇଟାକୁ ବି ମୁଁ କଭର କରିଦେବି। ସେ ଯୋଉ ବାକି କଟ୍ ପିସ୍ କପଡା ବାହାରିଲା, ତାକୁ ମୁଁ ଏଇଠି ପକେଇକି କଭର କରିନଉଛି। ତାକୁ ମେଜରମେଣ୍ଟ କରିକି ଏଇଭଳି ଭାବେ କଭର କରିକି ତାକୁ ଟିକେ ଅଧିକା ନେବେ। ସେଇଠି ଟିକେ ଅଧିକା କପଡା ନେଇଥିବେ। ଆମେ ଯୋଉ ସେ ଡିଜାକୁ ଆ ସହିତ ତାକୁ ଯୋଉ ଜଏଣ୍ଟ କରିବି, ତ ସେଇଠି ମୋର ହାଫ ଇଞ୍ଚ କମିଯିବ। ହାଫ ଇଞ୍ଚ ଅଧିକା ନେଇକି ଏପଟକୁ ବି ଛିଡେଇ ଦେଲି ଏଇଟା କଟ୍ କରିକି। ଏବେ ଆମେ ଷ୍ଟିଚ୍ କରିନେବା ଏଇଟା। ସେ ଯୋଉ କଟ୍ ପିସ୍ କପଡାକୁ ଏ କପଡା ସହିତ, ସ୍କର୍ଟ କପଡା ସହିତ, ପ୍ଲାଜୋ କପଡା ସହିତ ମୁଁ ଷ୍ଟିଚ୍ କରି ନଉଛି। ସେଟା ଆମର ବରାବର ହେଇଗଲା। ଏବେ ଆମେ କଣ କରିବା? ଏଇ ଯୋଉ ସିଟ୍ ଅଛି ନା, ସେଇ ସିଟ୍ କୁ ଆମେ ଷ୍ଟିଚ୍ କରିନବା। ଏଇ ଯୋଉ ଏପଟ ତାକୁ ସମାନ ଭାବରେ ଫାଷ୍ଟ ପକେଇ ନେଲି। ପକେଇକି ଏପଟ ସିଟ୍ ଏପଟ ସିଟ୍ କୁ ଯେମିତି ରାଉଣ୍ଡ ସେପରେ ଅଛି, ସେମିତି ଆମେ ସେପରେ ଷ୍ଟିଚ୍ କରିନବା। ଦେଖନ୍ତୁ, ମୁଁ ଫାଷ୍ଟ ଏମିତି ଷ୍ଟିଚ୍ କରିନଉଛି।
ଯିଏ ଅନଲାଇନରେ ଶିଖିବାକୁ ଚାହୁଁଛ, ତ ଅଲ୍ ଲେଡିସ୍ ଆଇଟମ୍ ଶିଖିପାରିବେ କମ୍ ଫିସ୍ରେ। ସବୁ କିଛି ପୁରା ଭଲ ଭାବେ ଶିଖିପାରିବେ, କଟିଂ, ଷ୍ଟିଚିଂ, ତା ସହିତ ସବୁ ଡାଇଗ୍ରାମ ବି ପାଇପାରିବେ, ଥିଓରି ପାଇପାରିବେ। ଆମକୁ କଣ୍ଟାକ୍ଟ କରନ୍ତୁ। ଆମ ନମ୍ବର 9078399102। ଏବେ ଆମେ କଣ କରିବା ନା, ସେଇଟାକୁ ମଝିରୁ ଧରି ଦେଖ, ଦି ସାଇଡକୁ ମୁଁ କେମିତି ଏମିତି ଖୋଲ କରିକି ପକେଇଦେଲି, ହେଲା। ଏବେ ଆମେ ମହୁରୀ ସାଇଡଟା ଯୋଉ ରହିଛି, ସେଇଟାକୁ ଆମେ କଣ କରିବା, ଫୋଲ୍ଡ କରିକି ଷ୍ଟିଚ୍ କରିନବା। ମାତ୍ର ହାଫ ଇଞ୍ଚ, ହାଫ ଇଞ୍ଚ, ମାନେ 1 ଇଞ୍ଚ ସେଠି କଟିଯିବ। ତ ଏତିକିରେ ଆମେ ଷ୍ଟିଚ୍ କରିନବା, ହେଲା। ଏବେ ଦେଖ, ମହୁରୀ ସାଇଜଟା ଷ୍ଟିଚ୍ ସରିଗଲା। ଦିଟା ଯାକ ଗୋଡରେ ମହୁରୀ ମୁଁ ଷ୍ଟିଚ୍ କରିନେଇଛି। ଦେଖ, ଏମିତି ଭାବେ ଓପନ କରିକି ମୁଁ ପକେଇଲି। ଏବେ କଣ କରିବା, ଏଇ ସେଣ୍ଟରରୁ ଏପଟକୁ ଷ୍ଟିଚ୍ କରିବା, ବାମ ପଟକୁ, ଡାହାଣ ପଟକୁ, ଦି ପଟକୁ ଏମିତି ଧରିକି ଷ୍ଟିଚ୍ କରିବାର ଅଛି। ମୁଁ କରିନଉଛି ଏବେ। ଏବେ ଆମେ ଅଣ୍ଟା ପଟିଟା ଲଗେଇବା। ଅଣ୍ଟାରେ ଯିଏ ଚାହିଁବ ଡୋର ଲଗେଇ ପାରିବ, ଯିଏ ଚାହିଁବ ଇଲାଷ୍ଟିକ ବି ଲଗେଇ ପାରିବ। ତ ସେଥିପାଇଁ ଆମକୁ ପଟି କେତେ ନବା ନା, ଓସାର ରହିବ 4 ଇଞ୍ଚ, ହେଲା। ଲମ୍ବଟା ଆମେ ମାପି ନେବା, ଅଣ୍ଟାର ଲମ୍ବ ମାପ କେତେ ଅଛି। ବାକି କଟ୍ କପଡାରେ ଆମେ ଲମ୍ବ, ସେଇ ଲମ୍ବ ମାପିକି ସେତିକି କପଡା ଆମେ ବାହାର କରିବା। ଆଉ ତାର ସେଇ ଯୋଉ କପଡା, ଏଇ ଯୋଉ କପଡାଟା ମୁଁ କାଟିଲି, ଏଇ କପଡାର ଓସାରଟା ରହିଲା 4 ଇଞ୍ଚ। ଲମ୍ବଟା ପ୍ୟାଣ୍ଟର ଲମ୍ବ ଅଣ୍ଟାର ମାପିକି, ପ୍ୟାଣ୍ଟ ଲମ୍ବ ଯେମିତି ଥିବ, ପ୍ୟାଣ୍ଟର ଅଣ୍ଟା ଯେତିକି ଥିବ, ସେଇ ଅନୁସାରେ ନବା, ହେଲା। ଏବେ ମୁଁ ଅଣ୍ଟା ପଟିକୁ ପ୍ୟାଣ୍ଟ ସହିତ ଷ୍ଟିଚ୍ କରିନଉଛି। ଯିଏ ଚାହିଁବେ ଏଠି ଇଲାଷ୍ଟିକ ବି ୟୁଜ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଦେଖନ୍ତୁ, କେମିତି ସୁନ୍ଦର ଭାବରେ ଘେର ବାଲା ପ୍ୟାଣ୍ଟ ବନିଗଲା।